ମୁଁ ସିନେମା ଏମିତି ତିଆରି କରେନି ଆଜ୍ଞା। ପ୍ରଥମେ କାହାଣୀଟାକୁ ମୁଁ ଡାଇଜେଷ୍ଟ କରେ ପୁରା। ଏଇ କାହାଣୀ ପରେ ଗୋଟେ ଭଲ ଛବି ହେଇପାରିବ କି? ତାପରେ ଯେତେବେଳେ ପ୍ରଡ୍ୟୁସରକୁ ବି ଶୁଣାଏ, ମୋର ଆସିଷ୍ଟାଣ୍ଟ ମାନେ ଶୁଣନ୍ତି, ସମସ୍ତେ ଶୁଣିବା ପରେ କହନ୍ତି, ଭାଇନା ଏଇଟା ନିଶ୍ଚୟ ଭଲ ଛବିଟା ହେବ। ଅନେକ କାହାଣୀ ପରେ ଗୋଟାଏ କାହାଣୀ ଆମେ ସିଲେକ୍ଟ କରୁ।
ଓଡ଼ିଆ ଚଳଚ୍ଚିତ୍ରର ବାଦଶାହ, କେବଳ ଯେଉଁ ଓଡ଼ିଆ ନୁହେଁ ବଲିଉଡ଼ର ମଧ୍ୟ ସେ ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେ ହେଉଛନ୍ତି ଗଞ୍ଜାମ ମାଟିର ଶିଶିର ମିଶ୍ର। ତେବେ ଆମ ସହିତ ଆଜି ଶିଶିର ମିଶ୍ର ଅଛନ୍ତି, ଆମେ କଥା ହେବା ତାଙ୍କ ସହିତ। ଚଳଚ୍ଚିତ୍ର ଜଗତର ସେ ଜଣେ ମହାନ ନାୟକ, ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ, ସବୁ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି ଓଡ଼ିଆ ସିନେମା ଜଗତରେ। ଯଦି ଆମେ କହିବା ଓଡ଼ିଆ ସିନେମା ଜଗତର ଏମିତି ବହୁ ଚଳଚ୍ଚିତ୍ର ରହିଛି ଯାହାକି ଆମେମାନେ ଛୋଟ ସମୟରେ ଦେଖୁଥିଲୁ ଏବଂ ତାହା ଏତେ ପରିମାଣରେ ଲୋକପ୍ରିୟ ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ସେଇ ଲୋକପ୍ରିୟତାକୁ କଟାଇବା ପାଇଁ ଅନ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସିନେମା ସେମିତି ନିର୍ମାଣ ହୋଇପାରିନି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଯେ ଓଡ଼ିଆ ଚଳଚ୍ଚିତ୍ର ନାହିଁ, ବଲିଉଡ଼ରେ ମଧ୍ୟ ତାଙ୍କର ବହୁ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି। ବ୍ରହ୍ମପୁର ସହରରେ ସେ ଜନ୍ମ ଏବଂ ଗଞ୍ଜାମ ମାଟିର ପୁଅ ଶିଶିର ମିଶ୍ର ସାର୍ ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକି। ତ କ'ଣ କହିବେ, ପ୍ରଥମେ ଆପଣ ଆଜି ବ୍ରହ୍ମପୁର ସହରକୁ ଆସିଛନ୍ତି, ସମ୍ମାନିତ ହୋଇଛନ୍ତି, ନିଜ ଜନ୍ମ ମାଟି ଏଇଟା।
ଆଜ୍ଞା,
ପ୍ରଥମେ ଗଞ୍ଜାମ ଜିଲ୍ଲା ଆପଣ ଜନ୍ମ ମାଟି, ଏ ବିଷୟରେ କ'ଣ କହିବା ପାଇଁ ପ୍ରଥମେ ଚାହିଁବେ?
ମୁଁ ଯେତେବେଳେ ଆମର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ମୋତେ ଇନଭାଇଟ୍ କରିଛନ୍ତି, ଶୁଣିଲି, ନ୍ୟାଚୁରାଲ ମୋତେ ଭାଇବ୍ରେସନ୍ ହେଲା ଦେହରେ, କାରଣ ଏଇ ମାଟିରେ ମୁଁ ଜନ୍ମ ହେଇଛି ଏବଂ ଏଇ ଜାଗାର ଏଇଠୁ ସାଇଡ଼୍ରେ ଆମେ ସବୁଦିନ 12 ବର୍ଷରୁ ପ୍ରାୟ 22 ବର୍ଷ ଯାଏଁ ଏଇ ସାଇକେଲରେ ସବୁବେଳେ ଆମେ ଏଠିକି ଯାଉ, ଗୋପାଳପୁର ଯାଉ। ତ ତେଣୁ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟି ମୋତେ ସମ୍ମାନ କରିବା ପାଇଁ ଡାକିଲେ, ନ୍ୟାଚୁରାଲି ପ୍ରଥମେ ସବୁ କାମ ଛାଡ଼ି ଦେଇକିରି ମୁଁ ଡିସାଇଡ଼୍ କଲି ନିଶ୍ଚୟ ଯିବି। ମୁଁ ସେଇ ମାଟିର ପିଲା, ମୁଁ ସେଇ ମାଟିକି ନିଶ୍ଚୟ ଯିବି, ସେଠି ଯଦି ମୋତେ ସମ୍ମାନିତ କରାଯାଉଛି।
ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ କଥା ଯଦି ଆମେ ଦେଖିବା, କାରଣ ଶିଶିର ମିଶ୍ର ନାଁ ଗୋଟେ ପପୁଲାର ନାଁ।
ଆଜ୍ଞା,
ଯଦି ଚଳଚ୍ଚିତ୍ର ଓଡ଼ିଆରେ ଆମେ ଦେଖିବା ତାହେଲେ ଶିଶିର ମିଶ୍ରଙ୍କ ନାଁଟା ଆସିବ ଏବଂ ତାହେଲେ ଶିଶିର ମିଶ୍ରଙ୍କ ନାଁଟା ନିଶ୍ଚୟ ଆସିବ।
ଯାଆନ୍ତୁନି, ଯାଆନ୍ତୁନି,
ତେବେ ଆପଣ ଓଡ଼ିଆ ଯେଉଁ ଚଳଚ୍ଚିତ୍ର କରିଥିଲେ, ବସ୍ତ୍ରହରଣ, ମମତା, ସମୟ ବଡ଼ ବଳବାନ, ତ ଏଇ ଯେଉଁ ତ ଏଇ ଆମ ସଂସାର ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ର ଥିଲା, ଯେଉଁଟାକୁ ଆମେ ଛୋଟ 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 ପିଲାବେଳେ ଏସବୁ ଚଳଚ୍ଚିତ୍ର ଆମେ ଦେଖୁଥିଲୁ।
ସମୟ ବଡ଼ ବଳବାନ, ଏଇ ଆମ ସଂସାର, ଅଲ୍ ଟାଇମ୍ ଛବି। ଆଜ୍ଞା, ହେଇଗଲା 40 ବର୍ଷ, 35 ବର୍ଷ।
ତ ହଁ, ତ କେଉଁ କେଉଁ ସିନେମା, ଏମିତି କେଉଁ ସିନେମା, ଏଇ ତ ଏତେ ଗୁଡ଼ିଏ ଫିଲ୍ମ କରିଛନ୍ତି, ତା ଭିତରୁ କେଉଁ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା?
ସବୁ ସିନେମା ଭଲ ଲାଗେ, କାହିଁକି ନା ମୁଁ ସିନେମା ଏମିତି ତିଆରି କରେନି ଆଜ୍ଞା। ପ୍ରଥମେ କାହାଣୀଟାକୁ ମୁଁ ଡାଇଜେଷ୍ଟ କରେ ପୁରା। ଏଇ କାହାଣୀ ପରେ ଗୋଟେ ଭଲ ଛବି ହେଇପାରିବ କି? ତାପରେ ଯେତେବେଳେ ପ୍ରଡ୍ୟୁସରକୁ ବି ଶୁଣାଏ, ମୋର ଆସିଷ୍ଟାଣ୍ଟ ମାନେ ଶୁଣନ୍ତି, ସମସ୍ତେ ଶୁଣିବା ପରେ କହନ୍ତି, ଭାଇନା ଏଇଟା ନିଶ୍ଚୟ ଭଲ ଛବିଟା ହେବ। ଅନେକ କାହାଣୀ ପରେ ଗୋଟାଏ କାହାଣୀ ଆମେ ସିଲେକ୍ଟ କରୁ। ଆମର ସବୁବେଳେ ପରମାନେଣ୍ଟ ମୋର ପ୍ରଡ୍ୟୁସର ହେଉଛନ୍ତି ଧୀର ବିଶ୍ୱାଳ, ଧୀର ଭାଇ। ଧୀର ଭାଇ is my god father. ଧୀର ଭାଇ ମୋତେ ସିନ୍ଦୁର ବିନ୍ଦୁରେ ଇଣ୍ଟ୍ରୋଡ୍ୟୁସ୍ କଲେ, ଧୀର ଭାଇ ଆସନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କଲେ।
କୁହନ୍ତୁ।
ମୋ ମିସେସ୍ ମୋର ଇନ୍ସପିରେସନ୍। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏତେ ବର୍ଷ ଏକ୍ସପିରିଏନ୍ସ ପରେ ମୋ ମିସେସ୍ ଏବେ ରିସେଣ୍ଟଲି ମୋତେ ଗୋଟେ କାହାଣୀ ଶୁଣେଇଲେ।
ନିଶ୍ଚୟ ଭାବେ ଆପଣ ସହଧର୍ମିଣୀଙ୍କ ପାଖକୁ ମଧ୍ୟ ଯିବା, କଥା ହେବା, କିନ୍ତୁ ପ୍ରଥମେ ଆପଣଙ୍କଠୁ ଯେଉଁ ଆମର ଅଗଣିତ ଦର୍ଶକ ରହିଛନ୍ତି ଯେଉଁମାନେ କାହିଁକି ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଓଡ଼ିଶା ଠାରୁ ଆପଣ ଟିକେ ଦୂରେଇ ଯାଇଛନ୍ତି, ତ ଆପଣ ବଲିଉଡ଼ରେ ମଧ୍ୟ
ହଁ, ଆଚ୍ଛା, ମୁଁ କହିଦେଉଛି। ଆଚ୍ଛା, ନାଇଁ ଦୂରେଇନି, ମୁଁ ସବୁବେଳେ ଆସୁଛି, ଦୂରେଇନି। ଓଡ଼ିଆ ଛବି କରୁନି, ମୁଁ ହିନ୍ଦୀ ଛବି କରୁଛି
କ'ଣ କ'ଣ ହିନ୍ଦୀ ଛବି ବର୍ତ୍ତମାନ ପର୍ଯ୍ୟନ୍ତ କଲେଣି, କେତେଟା?
ଏବେ। ନାଇଁ, ଏବେ ମୁଁ ତ ଯାହା କରିଦେଇଛି। ବର୍ତ୍ତମାନ ଏବେ କ'ଣ ହେଇଛି, ଏଇ ଯେଉଁ ବର୍ଷେ ହେଲା କୋଭିଡ଼ ଚାଲିଲା, ବର୍ଷେ ହେଲା ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା ଏବଂ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ସିନେମା ପିକଅପ୍ କରିଗଲା। ବର୍ତ୍ତମାନ ସେ କେମିତି ନା OTT platform ଚାଲି ଆସିଲା, Netflix, Amazon Prime, ZEE5, MX Player ଯେଉଁ ଅବିକା ସେ ରିଲିଜ୍ କଲା, ତ ତାମାନେ ଆଶ୍ରମ, ଏମାନେ ସବୁ ଚାଲି ଆସିଲେ। ଯେମିତି ଚାଲି ଆସିଲେ, ସେମାନେ କହିଲେ ଆମକୁ 10 ଏପିସୋଡ଼, 15 ଏପିସୋଡ଼ ତିଆରି କରିକି ଦିଅ। ଆମେ ବର୍ତ୍ତମାନ ଦେଉଛୁ କେତେଟା ଜାଗାରେ। ବର୍ତ୍ତମାନ ପରଭର୍ସନ୍ ଅଲ୍ those things, ସେଗୁଡ଼ାକ ଆମେ କହିବିନି।
ଗୋଟେ କଥା ଆସୁଛି ସବୁବେଳେ, ଗୋଟେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଆପଣ ଯେଉଁ ସବୁ ଚଳଚ୍ଚିତ୍ର କରୁଥିଲେ 20-25 ବର୍ଷ ତଳରେ ଏତେ ଲୋକପ୍ରିୟତା ହେଉଥିଲା, ବର୍ତ୍ତମାନ ଯେଉଁ ଆସୁଛି ଗୋଟେ କପି ଆସୁଛି ବୋଲିକି ଗୋଟେ ଅଭିଯୋଗ ହେଉଛି ଯେ ଓଡ଼ିଆର ଆଉ ନିଜସ୍ୱ ଷ୍ଟୋରି ବୋଲି କିଛି ଆସୁନି, ଯାହାକି କପି କରାଯାଉଛି।
ଆଜ୍ଞା, ଏବେ ଅଭିଯୋଗ 12 ବର୍ଷ ହେଇଗଲାଣି। ନାଇଁ
ଆ ଉପରେ କ'ଣ ଆପଣ ମତ?
ନାଇଁ, କାରଣ ହେଉଛି କେହି ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ସବୁ ଇଜି ମନି ଦରକାର, କେହି ପରିଶ୍ରମ କରିବେନି। ସେଇ ଓଡ଼ିଆ ଛବିରେ, ଓଡ଼ିଆ ଛବି ଯେଉଁ ତାର ଯେଉଁ ମୌଳିକତା ଥିଲା ଫିନିଶ୍ଡ।
ସମସ୍ତେ ତେଲୁଗୁ ଛବି କିମ୍ବା ତାମିଲ ଛବି ତା କ୍ୟାସେଟ୍ ଆଣିଲେ, ତାକୁ କପି କଲେ, ଇଜି ଛବି ହେଇଗଲା। ଆଉ ତାଙ୍କର ତେଲୁଗୁ ଡାଇରେକ୍ଟର ମାନେ ବି ବଢ଼ିଆ ଆସିଲେ।
ଏ ସମୟରେ ଏଇ ଯେଉଁ ଅଭିଯୋଗ, ଆପଣ ବି ସହମତି ହେଲେ ମୋର ଯେଉଁ ଅଭିଯୋଗ ଥିଲା, ଏ ସମୟରେ ନିଶ୍ଚୟ ଭାବେ ଗୋଟେ ପ୍ରଶ୍ନ ଆସିବ ଯେ ଶିଶିର ମିଶ୍ର ଭଳିଆ ଲୋକଙ୍କର କାର୍ଯ୍ୟ କ'ଣ ରହିବ ଏ ସମୟରେ, ଯେତେବେଳେ ଆପଣ ବି ସହମତି ହେଉଛନ୍ତି?
ନାଇଁ, ମୋର କାର୍ଯ୍ୟ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଛବି କରୁଛନ୍ତି, ଯଦି ମୁଁ ତାଙ୍କୁ ଆଡ଼ଭାଇସ୍ ଦେବି, ସେମାନେ କହିବେ ଇଏ अपने आपको ज़्यादा बुद्धिमान समझता है। ସେମାନେ ମୋତେ କ୍ରିଟିସାଇଜ୍ କରିବେ, ସେମାନେ ମୋ ଉପଦେଶକୁ ସେମାନେ ଖୁସିରେ ଗ୍ରହଣ କରିବେ ନାହିଁ। ତେଣୁ ସେମାନଙ୍କୁ କହିବା ଦରକାର ନାହିଁ, because young generation, they want to labour more, they want easy money.
ଏସବୁ ଦେଖିଲା ବେଳକୁ ଶିଶିର ମିଶ୍ରଙ୍କ ମନଟା କ'ଣ ଲାଗୁଛି ସେତେବେଳେ? କ'ଣ
ମୋତେ ଦୁଃଖ ହେଉଛି ନ୍ୟାଚୁରାଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ। ତା ଭିତରେ ଗୋଟେ କାରଣ ବି ଅଛି। ତା ଭିତରେ ଏଇ ଯେଉଁ ପିଲାମାନେ ଡାଉନ୍ ହେଇଯାଉଛନ୍ତି, ଆମର ସିନେମା ହଲ୍ ସବୁ ବନ୍ଦ ହେଇଯାଉଛି, ଆମର ସରକାର କୌଣସି ସାହାଯ୍ୟ କରୁନାହାନ୍ତି। ୱେରେଜ୍ ଆପଣ ଦେଖନ୍ତୁ, ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରଦେଶରେ ସରକାର ବହୁତ ସାହାଯ୍ୟ କରୁଛନ୍ତି ଏବଂ ବହୁତ ପଇସା ଦେଉଛନ୍ତି ଏବଂ ସେଠି ଅନେକ ଚେନ୍ ଅଫ୍ ସିନେମା ହଲ୍ସ ଅଛି। ଆମର ସିନେମା ହଲ୍ ବନ୍ଦ ହେଇକରି କଲ୍ୟାଣ ମଣ୍ଡପ ହେଲାଣି। ଏଇଥିରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କେମିତି କରିବେ? ପିଲେ ବର୍ଷେ ହେଲା ବସିଛନ୍ତି, ଖାଇବେ କ'ଣ? ଆସୋସିଏସନ୍ ଗୁଡ଼ା ବନ୍ଦ ହେଇଗଲା। ସବୁ ଯେତେ ଅଛନ୍ତି ଆମର ସବୁ ଟେକ୍ନିସିଆନ୍ସ, ତାଙ୍କ ପାଖରେ ଜମା ପଇସା ନାହିଁ ଏବଂ ଆମ ସରକାର ମେଗା ଜିରୋ for film industry.
ସରକାରଙ୍କର କିଛି ସାହାଯ୍ୟ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି?
କହିବା କଥା, ନବୀନ ବାବୁ ଏତେ ଭଲ ଭଲ କାମ କରୁଛନ୍ତି, ନବୀନ ବାବୁଙ୍କର ସବୁ ଜାଗାରେ ଜୟ ଜୟକାର, କିନ୍ତୁ ନବୀନ ବାବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ଜୟ ଜୟକାର ନାହିଁ। କାହିଁକି ସେଟା ସେ କାହିଁ ରିଏଲାଇଜ୍ ନ କରିବେ? ନବୀନ ବାବୁ କରିବା ଉଚିତ।
ଦେଖନ୍ତୁ, ଯାହା ମନ ଖୋଲିକି ଆଜି କହିଛନ୍ତି ଶିଶିର ମିଶ୍ର, ଯାହାକି ଆମେ ପରଦାରେ ତାଙ୍କ ବିଷୟରେ ସବୁବେଳେ ଶୁଣୁଥିଲୁ, ଜାଣୁଥିଲୁ, କିନ୍ତୁ ଆଜି ସିଧାସଳଖ ସେ ଓଟିଭିକୁ ଏକ୍ସକ୍ଲୁସିଭ୍ ଭାବେ ତାଙ୍କ ନିଜ ମନ କଥା କହିଛନ୍ତି। କେବଳ ଯେ ଶିଶିର ମିଶ୍ର ନାହାନ୍ତି, ତାଙ୍କର ଯେ ଧର୍ମପତ୍ନୀ ରହିଛନ୍ତି, ସିଏ ବି ଏବେ ଗୋଟେ ବିଶ୍ୱସ୍ତରୀୟ ପୁରସ୍କୃତ ହୋଇଛନ୍ତି କେବଳ ଚଳଚ୍ଚିତ୍ରକୁ ନେଇକି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ସେ ଚଳଚ୍ଚିତ୍ରର ଥିମ୍ କ'ଣ ଥିଲା ଯେ ପୁରା ସାରା ବିଶ୍ୱରେ ତାକୁ ପୁରସ୍କୃତ କରିଥିଲେ?
ଆକ୍ଚୁଆଲି ତାର ଥିମ୍ ଆଜିର ଗୋଟେ ସୋସିଆଲ ପ୍ରୋବ୍ଲେମକୁ ନେଇକରି ମୁଁ କରିଛି। ଆଜି ସବୁ ନ୍ୟୁକ୍ଲିୟର ଫ୍ୟାମିଲି, କେହି ବି ସିନିୟର ସିଟିଜେନକୁ ବା ବଡ଼ ମାନେ ବାପ ମାଆଙ୍କୁ ରଖିବା ପାଇଁ ବା ତାଙ୍କର କରିବା ପାଇଁ ଚାହାନ୍ତିନି। ଆଜିର ଯେଉଁ ୟଙ୍ଗ ଜେନେରେସନ୍, ତାଙ୍କୁ ତାଙ୍କର ପ୍ରାଇଭେସି ବେଶୀ ପ୍ରିୟ ବାପ ମାଆଙ୍କ ଠାରୁ। ତ ମୁଁ ଏଇ ଜିନିଷଟାକୁ ଫିଲ୍ କରିପାରିଲି। ସେଥିପାଇଁ ମୁଁ ଭାବିଲି ଯେ ଆମେ ଆମ ସମାଜକୁ କ'ଣ ଦେଇକି ଯାଉଛେ, ଆମ ତଳ ଜେନେରେସନ୍କୁ, ବା ସେ ତଳର ଯେଉଁ ଜେନେରେସନ୍ ସେମାନେ କେଉଁ ଆଡ଼କୁ ଗତି କରୁଛନ୍ତି, ସେ ଜିନିଷଟା ମୁଁ ଦର୍ଶାଇବା ପାଇଁ ଚାହିଁଲି।
କେଉଁଠି ସେଟା ସିଲେକ୍ସନ୍ ହେଇଥିଲା, କେବେ ସିଲେକ୍ସନ୍ ହେଇଥିଲା, କେଉଁଠି ସେଟା ପୁରସ୍କୃତ ହେଇଥିଲା, ଫିଲ୍ମର ନାଁ କ'ଣ ଥିଲା, ଏସବୁ ଜାଣିବା ପାଇଁ ଗୋଟେ ଦର୍ଶକଙ୍କ ମନରେ ଗୋଟେ ଉତ୍ସୁକତା ନିଶ୍ଚୟ ଆସିବ।
ସେଇଟାର ନାଁ ହେଲା ଏକ ଅପୂର୍ଣ୍ଣ କଥା, ଇନ୍ ଏନ୍ ଇନକମ୍ପ୍ଲିଟ୍ ଷ୍ଟୋରି। ସେଇଟାକୁ ମୁଁ ହିନ୍ଦୀରେ କରିଛି। 40 ମିନିଟ୍ସର, 40 ମିନିଟ୍ର କାହାଣୀ। ତାକୁ ଶିଶିର ମିଶ୍ର ପ୍ରଡ୍ୟୁସ୍ କରିଛନ୍ତି ଆଉ ସ୍କ୍ରିନ୍ ପ୍ଲେ ତାଙ୍କର, ଷ୍ଟୋରି ଆଣ୍ଡ ଡାଇରେକ୍ସନ୍ ମୋର। ଆଉ କାଲକାଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମୋତେ ବେଷ୍ଟ ଡାଇରେକ୍ଟର ମିଳିଲା, କସ୍ମୋରେ ମୋତେ ବେଷ୍ଟ ଡାଇରେକ୍ଟର ମିଳିଲା, ମୋର ବେଷ୍ଟ ଇଣ୍ଡିଆନ୍ ଷ୍ଟୋରି ବୋଲି ଗଲା, best Indian story in women ସେଇଥିରେ ଗଲା।
ସିଙ୍ଗାପୁର
ସିଙ୍ଗାପୁର ଫେଷ୍ଟିଭାଲରେ ମୋତେ ଏବେ ବେଷ୍ଟ ଡାଇରେକ୍ଟର ମିଳିଲା।
ବେଷ୍ଟ ଡାଇରେକ୍ଟର।
ଏସବୁ ଇନ୍ସପିରେସନ୍ କେଉଁଠୁ ପାଇଥିଲେ? ମାନେ କେବଳ ଶିଶିର ମିଶ୍ରଙ୍କର ଧର୍ମପତ୍ନୀ ହିସାବରେ ପାଇଛନ୍ତି ନା ଆଗରୁ ମଧ୍ୟ ଏସବୁ ଆପଣଙ୍କର ମନରେ?
ନା, ସୋସାଇଟିର ଗୋଟେ ଟ୍ରୁ ଷ୍ଟୋରି। ମୋତେ ପ୍ରଥମରୁ ହିଁ ମୋର ଷ୍ଟୋରି ଟେଲିଂ ବା ଷ୍ଟୋରି ରାଇଟିଂ ମୋର ବହୁତ ଇଏ। ମୁଁ ଆପଣମାନଙ୍କର ଏଇ ସମାଜ ଭିତରୁ ହିଁ ଷ୍ଟୋରି ଉଠାଏ। ମୁଁ ଯେତେବେଳେ ଦେଖେ, ମୋ ମନକୁ ଯେଉଁଟା ବହୁତ ହିଟ୍ ହଟ୍ କରିଯାଏ, ମୁଁ ସେତେବେଳେ ସେ ଷ୍ଟୋରିଟାକୁ ଭାବେ। ମୁଁ ଯେତେବେଳେ ଦେଖିଲି ଯେ ଏମିତିଆ ପରିସ୍ଥିତି, ସେତେବେଳେ ମୋତେ ଲାଗିଲା ଯେ କିଏ ନା କିଏ ତ ସୋସାଇଟିକୁ ଗୋଟେ ମେସେଜ ତ ଦେବା। ତ ସେଥିପାଇଁ ମୁଁ ଏଇଟା।
ତ ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯଦି ଆମେ କହିବା ଯେଉଁଭଳି ଭାବେ ଅଭିଯୋଗକୁ ଆପଣ ମଧ୍ୟ ସହମତି କଲେ, ଏସବୁ ସମୟରେ ଆମେ ନିଶ୍ଚିତ ଭାବେ କହିପାରିବା କି ଯେ ଅଲିଉଡ଼ରେ, ଓଡ଼ିଶା ଚଳଚ୍ଚିତ୍ର ଜଗତରେ, ଓଡ଼ିଶା ଚଳଚ୍ଚିତ୍ର ନିଗମରେ ଆପଣଙ୍କ ଭଳି ଆଉ ଗୋଟେ ଲୋକ ଦରକାର, ଆବଶ୍ୟକ ରହିଛି, କିମ୍ବା ଆପଣ ଏସବୁରେ
ନାଇଁ ନାଇଁ ନାଇଁ, ଏପଟେ ଏପଟେ ନାଇଁ, ଆଉ ଯାଆନ୍ତୁନି।
ଆପଣ ପୁଣି ଫେରିବେ କି ଓଡ଼ିଶାକୁ, ପୁଣି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବେ କି, ଏସବୁ କ'ଣ ଗୋଟେ ଆବଶ୍ୟକ ରହିଛି କି?
ନାଇଁ, ମୁଁ ଗୋଟାଏ ଏଜ୍ରେ ବର୍ତ୍ତମାନ ପହଞ୍ଚିଗଲି ଯେ ମୁଁ କୌଣସି ଇନଷ୍ଟିଟ୍ୟୁଟ୍ କରିବା ପାଇଁ ଚାହୁଁନି। ସମସ୍ତେ ନିଜେ ନିଜେ ରିଏଲାଇଜ୍ କର ଯେ ତମେ ସବୁ କାହିଁକି ପରିଶ୍ରମ ନ କରିବାରୁ କିମ୍ବା ପ୍ରଡ୍ୟୁସର ମାନେ ଇଜି ମନି ଲଗେଇ ଦେଇକି ଇଜି ପଇସା ଚାହୁଁଛନ୍ତି। ଏସବୁ ଆଟିଟ୍ୟୁଡ଼ ଚେଞ୍ଜ କର, ଚେଞ୍ଜ କରିକି ଭଲ ଛବି କରିବା ପାଇଁ ଭାବ, ନିଶ୍ଚୟ ଭଲ ଛବି ହେବ। ମୁଁ ଆଉ କ'ଣ, ମୋର ପାଖେ ଟାଇମ୍ ଅଛି? ମୁଁ ବର୍ତ୍ତମାନ ଓଡ଼ିଆ ବି କରୁଥିଲି ଏବଂ ବର୍ତ୍ତମାନ ଓଡ଼ିଆ ପ୍ରଡ୍ୟୁସର ବେଳେବେଳେ ବଦତମିଜ ମୋ ସହିତ ମୋତେ କଥାବାର୍ତ୍ତା କରନ୍ତି। ତେଣୁ ମୁଁ କହିଲି ହଟାଅ, ମୋର ମାତୃଭାଷା ତ, ଯେତେବେଳେ ମୋ ପାଖେ ନିଜ ପଇସା ହେବ କରିବି। ବର୍ତ୍ତମାନ ମୋତେ ହିନ୍ଦୀର ଗୋଟା ପରେ ଗୋଟା ପରେ ଗୋଟାଏ ସବୁ ଅଫର୍ ଅଛି, ମୁଁ ହିନ୍ଦୀ ଛବି ବର୍ତ୍ତମାନ କରିଚାଲିବି। ଆପଣ ଜାଣନ୍ତି ଏମାନେ ପଇସା ପ୍ରପରଲି ଦେବେନି ଓଡ଼ିଆ ଛବିରେ।
ହିନ୍ଦୀ ଛବି ଯେଉଁ କରିବେ, କେଉଁମାନଙ୍କୁ ସବୁ ନେଇକରି କରିବା ପାଇଁ ଆପଣଙ୍କର ଯୋଜନା ରହିଛି ହିନ୍ଦୀ ଫିଲ୍ମ ଯେତେବେଳେ କରୁଛନ୍ତି?
ମୁଁ ତ ପୁଣି ଆଉ ରନ୍ ମାଇ ଫ୍ୟାମିଲି। ହିନ୍ଦୀ ଫିଲ୍ମର ଓଟିଟିରେ ବଡ଼ ବଡ଼ ଆର୍ଟିଷ୍ଟ ଦରକାର ନାହିଁ। ଆପଣ ଛବି ବେଷ୍ଟ ହେବା ଉଚିତ, ବଢ଼ିଆ କରନ୍ତୁ, ଭଲ ଭଲ କ୍ୟାରେକ୍ଟର ଆର୍ଟିଷ୍ଟ ନିଅନ୍ତୁ, ଓଟିଟିରେ ଆପଣ ପାସ୍ କରାନ୍ତୁ ଏବଂ ଛବି ଯାହା 2 କୋଟି 3 କୋଟିରେ କରନ୍ତୁ, ଫାଇନାନ୍ସ ମିଳୁଛି, କିଛି ଅସୁବିଧା ନାହିଁ।
ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପୁଣି ଫେରିବାର ଆଶା ରହିଛି?
ନାଇଁ, ମୁଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସେମାନେ ଇଜି ମନିରେ ଇଜି ଷ୍ଟାଇଲରେ ଚାହୁଁଛନ୍ତି, ସେଇ ଥଟ୍ରେ ମୁଁ କରିବିନି। ମୁଁ ଯଦି କରିବି ମୋ ହିସାବରେ ଭଲ ଭାବରେ ଗୋଟେ ସ୍କ୍ରିନ୍ ପ୍ଲେ ଲେଖା ହେବ। ମୁଁ ସେଇ ସାଗରଶ୍ରୀ ହୋଟେଲରେ ରହେ, ସେଇଠି କଟକ ଦୋଳମୁଣ୍ଡେଇ ଛକ ଜିନ୍ଦାବାଦ, ମୁଁ ସେଇଠି ସବୁବେଳେ ରହେ, ସେଇଠି ପରିଶ୍ରମ କରେ, ସେଇଠି ଆମେ ସବୁ ଲେଖୁ। ସେଇଠିକି ମୋ ପ୍ରଡକ୍ସନ୍ କଣ୍ଟ୍ରୋଲ ଦେବ ରଣା ଆସେ, ଯିଏକି ସବୁ ପିକ୍ଚର ଆଇରନ୍ ପିଲର ମୋ ସାଙ୍ଗରେ। ତାହେଲେ ଆମେ ଯାଇକି ଛବି କରିବୁ। ପ୍ରଡ୍ୟୁସର ଭଲ ହେବା ଦରକାର।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ମନର ଯେଉଁ କୋହ ରହିଥିଲା ତାହାକୁ ଆଜି ପୁରା କହିଛନ୍ତି ଶିଶିର ମିଶ୍ର, ଯାହା ନାଁରେ ଦିନେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଯାହାକି ପୁରା ଗୋଟେ ସବୁଠୁ ଲୋକପ୍ରିୟତା ହାସଲ କରୁଥିଲା ତାଙ୍କର ଚଳଚ୍ଚିତ୍ର, ଆଜି ସେ ଓଡ଼ିଶାର ଚଳଚ୍ଚିତ୍ର ଜଗତ ଉପରେ ଯାହା କହିଛନ୍ତି ତାହା ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ପ୍ରେମୀ ଏବଂ ଫିଲ୍ମ ପ୍ରେମୀଙ୍କ ମନରେ ନିଶ୍ଚିତ ଆର ବହୁ ପ୍ରଶ୍ନର ଉତ୍ତର ପାଇପାରିଥିବେ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।